ଆରେ ନରେନ୍ଦ୍ର ମୋଦି ଡାଉନ ଡାଉନ। ଆରେ ନରେନ୍ଦ୍ର ମୋଦି ଛି ଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଦାବି ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ମାନି। ଆରେ ନରେନ୍ଦ୍ର ମୋଦି ଛି। ଦାବି ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ମାନି। ଆରେ ନରେନ୍ଦ୍ର ମୋଦି ଛି।
ବୃଦ୍ଧି ପ୍ରତିବାଦରେ ଆଜି ବିଜୁ ମହିଳା ଜନତା ଦଳର ଏକ ଭିନ୍ନ ଧରଣର ପ୍ରତିବାଦ ହେଉଛି। ଆପଣମାନେ ସିଧାସଳଖ ଦେଖୁଥିବେ, ଗ୍ୟାସ୍ ମୁଣ୍ଡେଇ କିଭଳି ଚୁଲି ଜାଳି ମହିଳା ମୋର୍ଚ୍ଚାର ସଦସ୍ୟମାନେ ପ୍ରତିବାଦ କରୁଛନ୍ତି। ଏଇଭଳି ଭିନ୍ନ ଧରଣର ପ୍ରତିବାଦରେ ସେ କେନ୍ଦ୍ର ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ଏହି ମାଧ୍ୟମରେ କିପରି ସେମାନେ ଦରଦାମ ବୃଦ୍ଧି କମାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଉଛନ୍ତି। ଆମ ସହିତ ମହିଳା ମୋର୍ଚ୍ଚାର ସଦସ୍ୟମାନେ ଅଛନ୍ତି। ଏ ଭିନ୍ନ ଧରଣର ପ୍ରତିବାଦ ବିଷୟରେ ପଚାରିବା ଯେ ଆପଣଙ୍କର ଯୋଉ ଭିନ୍ନ ଧରଣର ପ୍ରତିବାଦ, ଆଜି ଗ୍ୟାସ୍ ଟାଙ୍କି ଅଛି, ଏଠି ଚୁଲି ଜାଳୁଛନ୍ତି,
ଆଜ୍ଞା, ଓଡ଼ିଶାର ସାଧାରଣ ଗୃହିଣୀମାନଙ୍କ ପାଇଁ, ଓଡ଼ିଶା ସାଧାରଣ ଗୃହିଣୀମାନେ ବର୍ତ୍ତମାନ କାନ୍ଦୁଛନ୍ତି ରୋଷେଇଶାଳରେ। ତାରି କଥା, ସେଇ କଥାକୁ ଜଣେଇ ଦେବା ପାଇଁ କେନ୍ଦ୍ର ସରକାରକୁ ଆଜି ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଗ୍ୟାସ୍ କିଣିପାରିବୁ ନାହିଁ, ଖାଇବା ତେଲ କିଣିପାରିବୁ ନାହିଁ, ଡାଲି କିଣିପାରିବୁ ନାହିଁ, ଆମ ଆଖିରେ ଲୁହ ବାହାରୁଛି, ଚୁଲି ଫୁଙ୍କୁଛୁ। ତାରି କଥା ଆମେ କେନ୍ଦ୍ର ସରକାରଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ।
ଯଦି ନ ପହଞ୍ଚିବ ତାହେଲେ ଆମେ ଜାଣିବୁ ସିଏ ଅନ୍ଧ ହେଇଗଲେଣି, ତାଙ୍କର କାଲ ହେଇଗଲେଣି, ଅନ୍ଧ ହେଇଗଲେଣି। କାହିଁକି ନା ବର୍ତ୍ତମାନ ତ ଅଧା ଅନ୍ଧ ହେଇକି ଅଛନ୍ତି। କାହିଁକି ଉଜ୍ଜଳା ଯୋଜନା କରିକି ଯେଉଁ ଗ୍ରାମବାସୀମାନଙ୍କୁ, ଗାଁରେ ଯେଉଁ ମହିଳାମାନଙ୍କୁ ତାଙ୍କୁ ଯେଉଁ ଭୁଆଁ ବୁଲେଇଛନ୍ତି, ସେ ଭୁଆଁରୁ କଦାପି ସେ ନିସ୍ତାର ପାଇବେ ନାହିଁ। ନିଶ୍ଚିତ ଭାବରେ ଇଏ ପଲ୍ଲୀରୁ ଦିଲ୍ଲୀ ଯାଏ ଲମ୍ବିବ।
କହିବେ ଏଇ ଯୋଉ ଭିନ୍ନ ଧରଣର ପ୍ରତିବାଦ ହେଉଛି?
ନାଇଁ, ଆକ୍ଚୁଆଲି ଗ୍ୟାସ୍ ସରିଲେ ଲୋକ ଏବେ ଡରୁଛନ୍ତି। ଗୋଟେ ଗ୍ୟାସ୍ କିଣିବା ପାଇଁ 1000 ଟଙ୍କା କେଉଁଠୁ ଆଣିବେ? ଆମେ ସିନା ଆଣିପାରୁନୁ। ଆଜିକୁ 2 ଦିନ ହେଲା ମୋର ନିଜର ଗ୍ୟାସ୍ ସରିଯାଇଛି। ମୁଁ 1000 ଟଙ୍କା ଆଣିକି ଗ୍ୟାସ୍ କିଣିପାରୁନି। ମୋର ଏଇଟା ନିଜର ପ୍ରୋବ୍ଲେମ୍। ତ ଏଇଟା ଏବେ ମୁଁ ମାନେ ଗୋଟେ ଟିଚର୍ ହେଇକିରି ଏ ଅଦର୍ସ ଲୋକଙ୍କ ମୁଁ କ'ଣ କହିବି? ହେଲା, ମୁଁ ଏଜୁକେଟେଡ଼ ହେଇକି ସବୁ କରିକିରି ମୋ ପାଇଁ ଏବେ 1000 ଟଙ୍କା ବି ମୁଁ ଦେଇପାରୁନି। କରୋନା ପ୍ରୋବ୍ଲେମ୍ ଯୋଗୁଁ 1000 ଟଙ୍କା ବି ନାହିଁ ମୁଁ ଗୋଟେ ଗ୍ୟାସ୍ କିଣିପାରିବି ବୋଲି। ତ ଏଇଟା ଯଦି ଏମିତି ବଢ଼ିବ, ଲୋକେ ଆଉ ଖାଇବାକୁ ପାଇବେନି। ଚାଉଳ ଥିବ, ସବୁ ଥିବ, ରୋଷେଇ କରିବା ପାଇଁ ଜାଳ ନଥିବ। ଏବେ ପଇସା ଆମର ଏଇଆ ହେଲାଣି।
ଗ୍ୟାସ୍ ଦର ବୃଦ୍ଧି ହାଣ୍ଡିଶାଳ ଉପରେ।
ଆମକୁ ତ ଆମେ ତ ମାନେ ଆମର ରୋଜଗାର ନାହିଁ। କରୋନା ଟାଇମ୍ ଆଡ଼େ ବୃଦ୍ଧି ସବୁ ତେଲ, ଖାଇବା ତେଲ ଦର ବୃଦ୍ଧି, ସବୁ ତ ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ମାନେ ଆମ ଉପରେ ତ ବହୁତ ପ୍ରଭାବ ପଡ଼ୁଛି। ପିଲାମାନଙ୍କ ପାଠ ପଢ଼ିବା ଆମେ କେମିତି କ'ଣ ସବୁ ସମ୍ଭାଳିବୁ? ଏମିତିକି ଲୋକମାନେ ଉପାସ ବି ରହିଯାଉଛନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ନରେନ୍ଦ୍ର ମୋଦିଙ୍କ ବିରୋଧରେ, ସେ ଯେଉଁ କହିଥିଲେ ଆମର ଅଚ୍ଛା ଦିନ ଆସିବ, ଅଚ୍ଛା ଦିନ କ'ଣ? ଗ୍ୟାସ୍ ଦର 1000, ଅଚ୍ଛା ଦିନ ପେଟ୍ରୋଲ ଦର 100, ଅଚ୍ଛା ଦିନ ହେଲା। ଏଇଥିପାଇଁ ଆମେ ଆଜି ରାଜରାସ୍ତା ରୋକ କରୁଛୁ। ଯେହେତୁ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମେ ଏଠାରେ ରାଜରାସ୍ତାରେ ଚୁଲି ଜାଳି ବସିଛୁ।
ଭିନ୍ନ ଧରଣର ପ୍ରତିବାଦ ହେଉଛି, ସାଧାରଣ ଗୃହିଣୀମାନଙ୍କର ହାଣ୍ଡିଶାଳ ଉପରେ ପ୍ରଭାବ ପକେଇଛି, କ'ଣ କହିବେ?
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏ ମାରଣା ନୀତି ବାରମ୍ବାର ମହିଳାମାନଙ୍କ ରୋଷେଇ ହାଣ୍ଡିଶାଳରେ ପ୍ରଭାବ ପଡ଼ୁଛି, ଯାହାକି ଆଜି ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ଯଦି ଏ ଗ୍ୟାସ୍ ଦର ବୃଦ୍ଧି ନ କମିଲା, ତାହେଲେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ପାଦରେ ଚାଲିକିନା ଯାଇ ପହଞ୍ଚିବୁ।
ପ୍ରଭାବ ପକେଇବ କେନ୍ଦ୍ର ସରକାରଙ୍କ
ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆଜି ଏ ଗୋଟେ ମହାସମାବେଶରେ ପରିଣତ ହେଇଛି, ଯାହା ଆଜି ପୁରା ପଲ୍ଲୀରୁ ଲୋକ ଆସିଛନ୍ତି, ଯାହା ଆଜି ଆପଣମାନେ ଦେଖିସାରିଛନ୍ତି ଯେ ଲୋକମାନେ କେମିତି ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି।
ଲୋକମାନଙ୍କ ପାଖରେ ପହଞ୍ଚେଇଥିଲେ କେନ୍ଦ୍ର ସରକାର, କିନ୍ତୁ ଆଜି ଯୋଉ ରେଟ୍ ବଢିଛି ସେ କିଣିବା ପାଇଁ ବି ସମର୍ଥ ନୁହନ୍ତି। ପୁଣି ସେ ଚୁଲିକି ଫେରିଛନ୍ତି, ପୁଣି ଧୂଆଁରେ ରୋଷେଇ କରିବାକୁ ବାହାରିଛନ୍ତି। ଆପଣ ଗୃହିଣୀ ହିସାବରେ କ'ଣ ପ୍ରଭାବ ପଡ଼ିଛି ଆପଣଙ୍କର?
ଆପଣ ଦେଖନ୍ତୁ, ଏଇ ଯେଉଁ ଅହେତୁକ ଦରଦାମ ବାରମ୍ବାର ବଢ଼ି ଚାଲିଛି, ବିଶେଷ କରିକି ଗ୍ୟାସ୍ ଉପରେ ମହିଳାମାନେ ବହୁତ କଷ୍ଟ ହେଉଛି। ଗୋଟେ ଗରିବ ଶ୍ରେଣୀର ଲୋକମାନେ ଗୋଟେ ଗ୍ୟାସ୍ କିଣିବା ପାଇଁ ତାଙ୍କ ପକ୍ଷେ ବହୁତ କଷ୍ଟକର ହେଉଛି। ଆପଣମାନେ ଦେଖନ୍ତୁ, ଆଜି ଯେଉଁ ସଂଖ୍ୟାରେ ମହିଳାମାନେ ଏକଜୁଟ ହେଇଛନ୍ତି କେବଳ ଗୋଟିଏ ଜବାବ ଦେବା ପାଇଁ ନରେନ୍ଦ୍ର ମୋଦିଙ୍କୁ। ନରେନ୍ଦ୍ର ମୋଦି ଯେଉଁ ଚେଇଁ ଶୋଇଛନ୍ତି, ସେ ଚେଇଁ ଶୋଇବା ତାଙ୍କ ଆଜି ଉତ୍ତର ରଖିବେ। ଏଇ ଯେଉଁ ବାରମ୍ବାର ଗ୍ୟାସ୍ର ରେଟ୍ ଦରଦାମ ବୃଦ୍ଧି କରୁଛନ୍ତି, ପେଟ୍ରୋଲର ଦାମ ବୃଦ୍ଧି କରୁଛନ୍ତି, ସମସ୍ତେ ହଇରାଣ ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ଆଜି ଆମେ ବସିଛୁ। ଯଦି ଦରକାର ପଡ଼ିବ ଆ ଉପରକୁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବାକୁ ବି ପଛେଇବୁ ନାହିଁ।
ଗୃହିଣୀ ହିସାବରେ କହିବି ଯେ ସାଧାରଣ ଲୋକ ବହୁତ ହଇରାଣରେ ରହିଛନ୍ତି। ପେଟ୍ରୋଲ ଦର, ଡିଜେଲ ଦର ବଢ଼େଇକି ସରକାର ସମଗ୍ର ଯେତିକ ଆମର ନୀତିଦିନିଆ ଯେଉଁ ଦ୍ରବ୍ୟ ସବୁ ଗୁଡ଼ାର ଦରଦାମ ବଢ଼ିଯାଇଛି। ସେଥିପାଇଁ ଲୋକମାନେ ବହୁତ ଭାବରେ ହଇରାଣ ହେଉଛନ୍ତି। ଚୁଲିରେ ଯେତେବେଳେ ଗୋଟେ ହାଣ୍ଡିଶାଳରେ ମାଟି ବସୁଛି, ସେତେବେଳେ ସେ ଭାବୁଛି ଯେ ଛୁଆମାନଙ୍କୁ ଆଜି କ'ଣ ଖୁଆଇବ। ଏଇଟା ଗୋଟେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମର ଗୋଟେ ଆନ୍ଦୋଳନ ଯେ ସେ ଏଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ତାଙ୍କର ଧ୍ୟାନ ଅନ୍ୟ ଆଡ଼େ ଦେଇକରି ତାଙ୍କର ଏଇ ଯେଉଁ ରହିଛି, ତାଙ୍କର ଲୁପ୍ ହୋଲ୍ ଯେଉଁ ରହିଛି ଯେ ତୈଳଦର ବୃଦ୍ଧି କରି ସାମଗ୍ରିକ ଜିନିଷ ସବୁ ଜିନିଷର ଦରଦାମ ବଢ଼ାଉଛନ୍ତି, ତାକୁ ସେ ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ। ଏବଂ ନହେଲେ ପ୍ରତିବାଦ ସବୁ ଗ୍ରାମ ଗ୍ରାମ, ଅଞ୍ଚଳ ଅଞ୍ଚଳ ସବୁ ଜାଗାରେ ପ୍ରତିବାଦ ହେବ ଯେ କେନ୍ଦ୍ର ସରକାର ଲୋକମାନଙ୍କୁ ମାରିବା ପାଇଁ ଗୋଟେ ନୀତି ଅବଲମ୍ବନ କରିଛନ୍ତି।
ପ୍ରଭାବ ପକେଇଛି ସାଧାରଣ ମହିଳାମାନେ, ୟା ଉପରେ ବେଶୀ ପ୍ରଭାବ ପକେଇଛି, କ'ଣ କହିବେ?
ନିଶ୍ଚିତ ଏଇଟା ଠିକ୍ ଯେ ଯେହେତୁ ଆମର ଗ୍ୟାସ୍ ଦର ବଢ଼ି ଚାଲିଛି, ସାଧାରଣ ଲୋକ ହେଲେ ବି ଯେତେ ଯାହା ହେଲେ ବି ହଠାତ୍ ଗୋଟେ ପ୍ରୋବ୍ଲେମ୍ ଆମେ ସଲ୍ଭ କରିପାରୁନୁ। ଯେହେତୁ ଆମେ ରୋଷେଇ କରି ଖାଇବା ପାଇଁ ଆମ ପାଖରେ ପଇସା ନାହିଁ, ଖଟିଖିଆ ମଜୁରିଆ ଏମାନେ 1000 ଟଙ୍କା ସିନା ଉଜ୍ଜଳା ଯୋଜନାରେ ସେ ଦେଇଦେଲା ମାଗଣା, କିନ୍ତୁ ବର୍ତ୍ତମାନ ଯେଉଁ ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି ଯେ 1000 ଟଙ୍କା ହେଲେ ଆମେ ଗୋଟେ ଗ୍ୟାସ୍ ରଖିପାରିବୁ, ଏମିତି ଆମ ପାଖରେ 1000 ଟଙ୍କା ଏକାଠି ହେଇପାରୁନି କି ଆମେ ତା'ର ପ୍ରୋବ୍ଲେମ୍ ସଲ୍ଭ। ଯେହେତୁ ଆମକୁ ଭବିଷ୍ୟତରେ ଆମକୁ ଉପାସ ବି ରହିବାକୁ ପଡ଼ିବ। ତା ସହିତ ଯେଉଁ ତେଲ ଦରଦାମ, ଆମର ଏ ଯେଉଁ ଆବଶ୍ୟକ ସବୁଦିନେ ଜିନିଷ, ତେଲ ଗୋଟେ ଜିନିଷ, ସେଇଟା 200 ଟଙ୍କା ହେଲାଣି ଲିଟର। ତାକୁ ଆମେ ରୋଷେଇ ଆମର ତ ଟିକେ ନାକୁ ଦରକାର, ସେଇଟା ବି ଆମେ ମାନେ ଯେଉଁଟା ଆବଶ୍ୟକ, ଯେଉଁଟା ବେସିକ୍ ନିଡ଼୍, ସେଇ ଜିନିଷ ଗୁଡ଼ାକ ଦରଦାମ ବଢ଼ି ଚାଲିଛି। ତେଣୁ ଆମର ବଞ୍ଚିବା ସମ୍ଭବ ଆଉ ହେଇପାରିବନି।
କେବଳ ଗ୍ୟାସ୍ ଦର ନୁହେଁ, ଦର ବୃଦ୍ଧି, ପ୍ରତ୍ୟେକ ସାମଗ୍ରୀର ଦର ବୃଦ୍ଧି ସାଧାରଣ ମହିଳାମାନଙ୍କୁ ପ୍ରଭାବ ପକାଇଛି ଏବଂ ଗୃହିଣୀମାନଙ୍କ ହାଣ୍ଡିଶାଳରେ ଏହାର ପ୍ରଭାବ ବେଶୀ ପଡ଼ିଛି। ଆପଣ ଦେଖୁଥିଲେ ଏକ ଭିନ୍ନ ଧରଣର ପ୍ରତିବାଦ କରୁଛନ୍ତି ଗୃହିଣୀମାନେ, କିପରି ଗ୍ୟାସ୍ ଟାଙ୍କି ମୁଣ୍ଡେଇ ଚୁଲି ଜାଳି ବର୍ତ୍ତମାନ ଏକ ସେ ଭିନ୍ନ ଧରଣର ପ୍ରତିବାଦ କରି କେନ୍ଦ୍ର ସରକାରଙ୍କୁ ସୂଚନା ଦେଉଛନ୍ତି, ଚେତାଇ ଦେଉଛନ୍ତି ଯେ ଯଦି ଦରଦାମ ବୃଦ୍ଧି ନ କମେ, ଗ୍ୟାସ୍ ରେଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀର ଦର ନ କମେ, ତେବେ ପ୍ରତିବାଦ ଜୋରଦାର ହେବ।